ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଏବେ ଯାଉଥିଲି ମୁଁ ଠାକୁର ପୂଜା କରିବାକୁ। ଆଜି ଗୁରୁବାର, ଆଉ ଠାକୁର ପୂଜା କରିବାକୁ ଆଜି ଲାଲାଙ୍କୁ ଗାଧେଇ ଦେବାର ବି ଅଛି। ତ ଆପଣ ସମସ୍ତେ ମୋତେ କହିଥିଲେ ଲାଲାଙ୍କୁ କେମିତି କ'ଣ ଗାଧେଇ ଦେଉଛନ୍ତି ଆଉ ଆପଣ କେମିତି ପୂଜା କରୁଛନ୍ତି ସେଇଟା ଦେଖିବା ପାଇଁ। ସବୁ ତ ଏକୁଟିଆ କ୍ୟାପଚର କରିବା ସମ୍ଭବ ନୁହେଁ, କାରଣ ଏଣେ ମୋବାଇଲ ସେଟିଂ କରିବି, ତେଣେ ପୂଜା କରିବି, ଏସବୁ ଭଲ ଲାଗେନି। ପୂଜା ଟାଇମ୍ରେ ଏତେ ମୋବାଇଲକୁ ଇଏ କରିବା। ତ ଚେଷ୍ଟା କରିବି ବହୁତ ସାରା କ୍ୟାପଚର କରିବା ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା କରୁଛି। ଏବେ ଯାଉଛି ବର୍ତ୍ତନ ଘିସି ଦେବି, ଠାକୁରଙ୍କ ବାସନ ମାଜିଦେବି, ଆଉ ବାସନ ମାଜିକିନି ପୂଜା କରିବି। ତ ମୋ ସହିତ ରୁହନ୍ତୁ, ମୁଁ ଦେଖାଉଛି କେମିତି କ'ଣ ମୁଁ ପୂଜା କରୁଛି। ଆଉ କ'ଣ କହିବି, ଚାଲନ୍ତୁ ଏବେ ପୂଜା ଦେଖିବା। ଚାଲନ୍ତୁ, ମୁଁ ପୂଜା ସାରି ଫିର ଆପଣମାନଙ୍କ ସହିତ କଥା ହେଉଛି।
ଆଉ ଏଠି ନା ମୁଁ ବାସନ ସବୁ ନେଇ ଆସିଛି ଏକାବେଳେ, ଆଉ ବାସନ ଗୁଡ଼ା ଏକାବେଳେ ମାଜିଦିଏ। ପିତାମ୍ବରୀ ପାଉଡ଼ର ଯେଉଁଟା ନା, ସେଇଥିରେ ହିଁ ମୁଁ ଠାକୁରଙ୍କ ବାସନ ମାଜେ। ବେଳେବେଳେ ରାତିରେ ମାଜିକିନି ରଖିଦେଉ, ସକାଳୁ ଡାଇରେକ୍ଟ ପୂଜା କରୁ। ନାଇଁ ତ ରାତିରେ ଯେତେବେଳେ ନ ମାଜୁ, ଗାଧେଇ ସାରିକିନି ଏକାବେଳେ ସବୁ ଗୁଡ଼ା ବାସନ, ଯେତେ ଦିଆ ବତି କଳସ ଯେଉଁଠି ଯାହା ଥାଏ, ସବୁ ଗୁଡ଼ାକ ଏକାବେଳେ ନେଇ ଆସୁ ଆଉ ଏମିତି ମାଜିଦେଉ। ତ ଆଗ ବାସନ ଗୁଡ଼ାକ ସବୁ ମାଜିଦେଲି। ଆଉ ଏବେ ବାସନ ମାଜି ସାରିଲା ପରେ ନା ମନ୍ଦିରକୁ ଆଗ ନା ଗୋଟେ ଶୁଖିଲା କପଡ଼ାରେ ମୁଁ ପୋଛିଦିଏ, ଧୂଳି ଗୁଡ଼ା ଥାଏ ନା। ଗୋଟେ ତୁଳି ବି ଅଛି, ସେ ତୁଳିରେ ସବୁ ଝାଡ଼ି ଦିଏ ଯଦି ଧୂଳି ଫୁଳି ଥିବ। ଆଉ ତାପରେ ଶୁଖିଲା କପଡ଼ାରେ ଗୋଟେ ଥର ପୋଛେ, ତାପରେ ଓଦା କପଡ଼ା ଆଣିକିରି ନା ଗିଲା କପଡ଼ାରେ ତାଙ୍କୁ ଆଉ ଥରେ ପୋଛିଦିଏ। ଆଉ ପୋଛି ସାରିଲା ପରେ ନା ଏଠି ତଳେ ମୁଁ ଲାଲାଙ୍କୁ ଗାଧେଇ ଦେବା ପାଇଁ ସବୁ ଜିନିଷ ନେଇ ଆସିଛି। ଯେମିତିକି ଦେଖୁଥିବେ ପାଣି ଅଛି, ପାଣିରେ ଗଙ୍ଗା ଜଳ ମିଶିଛି, ତୁଳସୀ ପତ୍ର ମିଳିଛି, ଫୁଲ ମିଶିଛି, ଆଉ ଟିକେ ଉଷୁମ ପାଣି, କାରଣ ଥଣ୍ଡା ଦିନ ନା, ଶୀତ କରିବ ତାଙ୍କୁ। ଆମେ ତ ଗରମ ପାଣି ଗାଧଉଛେ, ଆଉ ସେ ତ ଛୋଟ ପିଲା, ତ ତାଙ୍କୁ ଟିକେ ଉଷୁମ ପାଣିରେ ନେଇ ଆସିଛି ଗାଧେଇ ଦେବା ପାଇଁ। ଆଉ ଏଠି ଦେଖୁଛନ୍ତି ନା ଲାଲା କେତେ କ୍ୟୁଟ୍ ଲାଗୁଛନ୍ତି। ଏମିତିରେ ସେ ସବୁବେଳେ କ୍ୟୁଟ୍। ଆଉ ତାଙ୍କ ସ୍ୱେଟର, ଆଉ ଇଏ ତାଙ୍କ ଛୋଟ ଗୋଟେ ଲଙ୍ଗୋଟ ବି ପିନ୍ଧିଛନ୍ତି, ଇନର୍ ପିନ୍ଧିଛନ୍ତି। ବହୁତ ଲାଡ଼ କରେ, ପ୍ୟାର କରେ ତାଙ୍କୁ। ଆଉ ଏବେ ହେଇପାରୁନି ତାଙ୍କ ସେବା। ଆପଣ ହେବ ଯଦି ପ୍ରତ୍ୟେକ ଦିନ ତାଙ୍କୁ ଏମିତି ବା 10 ମିନିଟ୍ ଲାଗିବ, ଗାଧେଇ ଦିଅନ୍ତୁ। ଆଉ ଯଦି ନ ହେଉଛି ତ ସପ୍ତାହକୁ ଯେଉଁ ଭଲ ଦିନ ଆପଣ ସେମିତି ଗାଧେଇ ଦିଅନ୍ତୁ। ଆଉ ମୁଁ ଲାଲାଙ୍କୁ ଏଠି ଗାଧେଇ ଦେଇଛି। ହଁ, ଗାଧେଇବା ପୂର୍ବରୁ ଆପଣ ଚାହିଁବେ ଯଦି ନା, ଆପଣଙ୍କ ଲାଲା ଯଦି କଳା ପଡ଼ୁଥିବ, ଆପଣଙ୍କୁ କିଛି ଶୁଖିଲା ଲାଗୁଥିବ, ତ ଆପଣ ଲାଲାଙ୍କୁ ନା ପ୍ରଥମେ ତେଲ ମାଲିସ କରିଦିଅନ୍ତୁ। ପିଲାମାନଙ୍କୁ ଯେମିତି ତେଲ ମାଲିସ କରିଦିଅନ୍ତି ନା, ଜନସନ୍ ତେଲ ହେଲା, ହିମାଳୟ ତେଲ ହେଲା, ବେବି ଅଏଲ୍, ତା ଦେହରେ ଆପଣ ଟିକେ ନେଇକିରି ହାତରେ ମାଲିସ ଭଲ ଭାବରେ କରନ୍ତୁ। ଦେଖିବେ ପୁରା ଲାଲା ଚିକ୍ ଚିକ୍ ଛାଡ଼ିବେ। ମୁଁ ବି ଲାଲାଙ୍କୁ ତେଲ ମାଲିସ କରିଦିଏ। ଆଉ ଏଠି ଲାଲା ଦେଖନ୍ତୁ, ତାଙ୍କ ଲଙ୍ଗୋଟ ପିନ୍ଧିଦେଲେ। ଆଉ ମୁଁ ନିଜେ ଲାଲାଙ୍କୁ ସଜେଇଥିଲି, ପେଣ୍ଟ କରିଥିଲି, ମୁଁ ହାତରେ ତୁଳି ଧରି ଲାଲାଙ୍କୁ ସଜେଇଥିଲି। ଆସିଲା ବେଳେ ଏମିତି ରୂପ ନଥିଲା। ଆଉ ମୁଁ ତାଙ୍କ ଆଖି, ଓଠ ସବୁ କଲର୍ ଭରିଥିଲି, ବହୁତ ସୁନ୍ଦର ଲାଗିଲେ। ତାପରେ ଏଠି ଦେଖୁଥିବେ ତାଙ୍କର ଇଏ ଜୁଏଲାରୀ ବକ୍ସ। ଆମର ଯେମିତି ମେକଅପ୍ କିଟ୍ ଅଛି, ତାଙ୍କର ବି ସବୁ ମେକଅପ୍ ମୁଁ ରଖିଛି। ଆଉ ଏଠି ସିଏ କାନ ଫୁଲ କାନ ଲଗାନ୍ତି, ଆଉ ବେକରେ ତାଙ୍କର ନେକଲେସ୍ ହେଇଗଲା, ହାତରେ ତାଙ୍କର ବ୍ୟାଙ୍ଗଲ୍ସ ହେଇଗଲା, ଆଉ ଚୁଟି ବି ଲଗାନ୍ତି, ଆଉ ଟୋପି। ବହୁତ ସୁନ୍ଦର ଲାଗନ୍ତି, ବହୁତ ସୁନ୍ଦର ଲାଗନ୍ତି। ଆଉ ଯାହା ହଉ, ପ୍ରଭୁଙ୍କ ଦୟାରୁ ମୁଁ ତାଙ୍କ ସେବା କରିପାରୁଛି। ମୋତେ ସେଇଟା କିନ୍ତୁ ତାଙ୍କୁ ପ୍ରପର୍ଲି ଯେଉଁଭଳି ସେବା କରିବା କଥା ମୁଁ ସେଭଳି କରିପାରିନି। ଆଗରୁ ମୋ ପାଖରେ ତାଙ୍କର ବେଡ଼୍ ବି ଅଛି, ଆଉ କେବେ ଆପଣମାନଙ୍କୁ ଦେଖେଇବି। ତାଙ୍କର ଖଟ ବି ଅଛି, ପିଲୋ ଅଛି, ସବୁ କିଛି ମୁଁ ରଖିଛି। ତାଙ୍କୁ ସେବା କରୁଥିଲି, ଶୁଆଉଥିଲି। ଆଉ ହଁ, ଆଉ ଏଠି ଲାଲା ରେଡ଼ି ହେଇଗଲେ, ଦେଖିପାରୁଥିବେ ନା, ଏଠି ଲାଲା ପୁରା ରେଡ଼ି ହେଇଗଲେ, ଆପଣମାନଙ୍କୁ ଦେଖୁଛନ୍ତି। ଆଉ ପୁରା ରେଡ଼ି ହେଇସାରିଲା ପରେ ନା ଆମେ କେମିତି ପରଫ୍ୟୁମ୍ ଲଗାଉ, ସେମିତି ଇତ୍ର ମିଳୁଛି ଦୋକାନରେ, ପୂଜା ଦୋକାନରେ ଜାଣିଥିବେ। ସେ ଇତ୍ର ଟିକେ ଆଣିକିନା ଲାଲାଙ୍କ କପଡ଼ାରେ, ତାଙ୍କ ବଡ଼ିରେ ଲଗେଇଦେବେ, ଯାହାଦ୍ୱାରା କି ଭଲ ସୁଗନ୍ଧ ଆସିବ ତାଙ୍କୁ ବି। ଆମେ କେମିତି ପରଫ୍ୟୁମ୍ ଲଗାଉଛେ, ସେମିତି ଲାଲାଙ୍କୁ ବି ଲଗେଇଦେବେ, ଭଲ ଲାଗେ। ନିଜର ଭାବ, ଯିଏ ଯେଉଁଭଳି ଭାବରେ ପୂଜା କଲା ସେଇଭଳି। ତ ମୋର ଏମିତି ଭାବ, ମୁଁ ଏମିତି ସବୁ ଲଗେଇଦିଏ। ପୁରା ଶେଷରେ ତାଙ୍କୁ ବାଂଶୁରୀ ଦେଇଛି ଆଉ ମୟୂର ପଙ୍ଖ ଏସବୁ ଜିନିଷ ଶେଷରେ ଦେଇଛି। ହଁ, ମିରର୍ ବି ସମସ୍ତଙ୍କୁ ଦେଖେଇ ଦେଇଛି ଶେଷରେ, କାରଣ ଆମେ ସଜ ହେଲା ପରେ ବି ଅଇନାରେ ଦେଖୁନା। ଆମେ ବିନା ଅଇନାରେ ଆମେ ଥୋଡ଼ି ନା ସଜ ହଉ। ତ ଆମେ ସଜ ହେଇସାରିଲା ପରେ ଯେମିତି ଅଇନା ଦେଉ, ମୁଁ ତାଙ୍କୁ ବି ଅଇନା ଦେଖେଇ ଦିଏ। ତାଙ୍କ ପାଇଁ ଗୋଟେ ଛୋଟ ଅଇନାଟେ ରଖିଛି, ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ଏଠି ପୂଜା ପାଇଁ ରେଡ଼ି କରିଦେଉଛି। ଆଗ ତାଙ୍କୁ ଗାଧେଇ ପାଧେଇ ବସେଇ ଦେଲି, ତାପରେ ଏକାଥରେ ପୂଜା କରିବି। ଆଜି ପ୍ରସାଦରେ ଫଳ ଅଛି, ସେଉ ଅଛି, ଆଉ ସେ ଲୋଟାରେ ପାଣି ରଖେ, ତୁଳସୀ ପତ୍ର ପକାଇ ଦିନସାରା ଠାକୁର ପିଇବେ ନା, ସେଥିପାଇଁ ସେଥିରେ ପାଣି ସବୁବେଳେ ପାଇଁ ଭରିକିରି ରହିଥାଏ ରାତି ଦିନ। ଆଉ ଏଇଠି ଧୂପ ଦୀପ ସବୁ କିଛି। ଏବେ ମୁଁ ଲାଲାଙ୍କୁ ତାଙ୍କ ବାଂଶୁରୀ ଦେଲି, ତାଙ୍କ ବାଂଶୁରୀ ବିନା। ଆଉ ଏଠି ଟିକେ ହଳଦୀ କୁଙ୍କୁମ ଆଉ ଗୋଟେ ବାଂଶୁରୀ ରଖେ। ଏଠି ମୁଁ ଦେଖୁଛନ୍ତି ନା, ଏଇଟା ହେଉଛି ଛୋଟ ଅଇନା। ତ ଅଇନା ମୁଁ ତାଙ୍କୁ ଟିକେ ଦେଖେଇଦେଲି। ଆଉ ଇତ୍ର ଇରା ବି ସବୁ ଲଗେଇ ସାରିଛି। ଜଲ୍ଦି ଜଲ୍ଦିରେ କ୍ୟାପଚର୍ ହେଇପାରୁନି, ବଟ୍ ମୁଁ ସବୁ ଯାହା ଯାହା ଲଗେଇବା କଥା ତାଙ୍କୁ ସବୁ କିଛି ଲଗେଇ ଦେଇଛି। ଏଠି ତାଙ୍କ ମୟୂରପଙ୍ଖ ବି ପଛରେ ଦେଇଦେଲି। ଆଉ ଏବେ ମୁଁ ପୂଜା କରିବି। ଆଉ ପୁରା ସବୁ ସରିଲା ପରେ, ସବୁ କିଛି ରେଡ଼ି ହେଇସାରିଲା ପରେ ମୁଁ ଲାଷ୍ଟରେ ଆଳତି କରେ। ଆଉ ସେମିତି ମୋତେ ଜଣା ନାହିଁ, ସମସ୍ତଙ୍କର ଅଲଗା ଅଲଗା ପୂଜା ରହିଛି। ମୋତେ ଯେଉଁଭଳି ଜଣା, ମୋର ଯେଉଁଭଳି ଭାବନା, ମୋର ଯେଉଁଭଳି ଭାବ ଅଛି, ମୁଁ ସେଇ ଭାବରେ ତାଙ୍କୁ ପୂଜା କରେ। ଆଉ ମୋତେ ଲାଗେ ସେ ମୋ ଭାବ ଭକ୍ତି ସବୁ ବୁଝୁଛନ୍ତି। ଆଉ ଏଠି ଲାଲା ବସିଛନ୍ତି, ଆପଣମାନଙ୍କୁ ଦେଖୁଛନ୍ତି। ପାଖରେ ହନୁମାନ ଦାଦା ବି ବସିଛନ୍ତି। ସମସ୍ତେ ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଜଗନ୍ନାଥ ସମସ୍ତେ ଅଛନ୍ତି। ଏଠି ମୁଁ ପୂଜା କରୁଛି। ଆଉ ମୋତେ ଏମିତି ପୂଜା ଆସେ। ଆପଣମାନେ କେମିତି କ'ଣ ପୂଜା କରନ୍ତି କହିବେ। ମୋର ଭାବ ଭକ୍ତି ଏମିତି। ଆପଣମାନେ ବହୁତ ସାରା କହିଥିଲେ କି ଲାଲାଙ୍କ ରୁଟିନ୍ ଦେଖାଅ ବୋଲି, ସେଥିପାଇଁ ମୋତେ ଲାଗିଲା ନାଇଁ, ସବୁକିଛି ଦେଖାଉଛି ଆଉ ସମସ୍ତେ କହୁଛନ୍ତି ଯେହେତୁ ଗୋଟେ ଥର ଦେଖେଇଦେବି। ଆଉ ସେଥିପାଇଁ ଆଜି ମୁଁ ଦେଖେଇଦେଲି। ଏଠି ମୋ ପୂଜା ଫାଇନାଲ୍ ହେଇଗଲା। ଆଉ ଚାଲନ୍ତୁ ଦେଖିବା ଆଗକୁ ମୁଁ ସବୁ କ'ଣ କରୁଛି, ଫିର ଆପଣମାନଙ୍କୁ କହୁଛି।
ଏବେ ପୂଜା ସାରିକିରି ଆସିଲି। ଆଉ ବାହାରେ ଆଜି ଗୁରୁବାର ନା, ରଙ୍ଗୋଲି ପକେଇବାର ଅଛି। ଚାଲନ୍ତୁ ରଙ୍ଗୋଲି ପକେଇଦେବା, ଫିର ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଚାଲନ୍ତୁ ବାହାରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଦିଆଯାଉଛି। ଆଉ ଏଇଠି ମୁଁ ରଙ୍ଗୋଲି ପକେଇବି।
ଆଉ ଏଠି ନା ମୁଁ ରଙ୍ଗୋଲି ପକାଇବା ପାଇଁ ଆସିଲି। ଏଠି ଧଳା ମୁରୁଜ ଆଉ ହଳଦୀ ସିନ୍ଦୁର। ଧଳା ମୁରୁଜରେ ସବୁବେଳେ ପକାଏ, ଆଉ କେବେ ତେହ୍ୱାର ରହିଲେ ନା ତ କଲରଫୁଲରେ ପକାଏ। କଲର୍ ବି ମୋ ପାଖରେ ସବୁ ପ୍ରକାର ଅଛି। ଆଉ ମୋତେ ତ ମୁରୁଜ ପକାଇ ଆସେନି, ଯେମିତି ଯାହା ଆସେ ମୁଁ ପକାଇ ଦିଏ। ଆଉ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆପଣମାନେ ବି ଏସବୁ କେମିତି କ'ଣ ପକାନ୍ତି ମୋତେ ବି କହିବେ। ଆଉ ଟିକେ ହଳଦୀ, ଟିକେ ସିନ୍ଦୁର ଦିଏ, ଆଉ ଧଳା ମୁରୁଜ ହିଁ ପକାଏ। ସବୁବେଳେ ଧଳା ପକାଏ, ଆଉ କିଛି ତେହ୍ୱାର ରହିଲେ ନା କଲରଫୁଲ୍ ପକାଏ। ଆଉ ଏଠି ପକାଇ ସାରିଲା ପରେ ନା, ଇଏ ପକାଇବାର ମାନେ ଏଇଆ କି ଘରେ ନା ଗୋଟେ ପଜିଟିଭିଟି ଆସେ। ଘରର ଦୁଆର ମୁହଁକୁ ଯିଏ ଆସିଯିବ ନା, ତାଙ୍କୁ ଗୋଟେ ପଜିଟିଭ୍ ଫିଲ୍ ହେବ। ଆଉ ଏମିତିରେ ବି ଜାଣିଥିବେ, ଆମ ମା' ଯେବେ ଆସନ୍ତି ତ ଲକ୍ଷ୍ମୀ ମା ସାଆନ୍ତାଣୀ, ସେତେବେଳେ ତାଙ୍କୁ ପଦ୍ମଫୁଲ ତ ବହୁତ ସୁନ୍ଦର, ସେ ଦେଖିକିରି ଆସନ୍ତି। ତ ଏମିତି ମୁଁ ପକାଏ, ମୋର ଅଭ୍ୟାସ ଅଛି, ମୁଁ ସବୁବେଳେ ପକାଏ। ଆଉ ଏଠି ମୁଁ ଦେଖନ୍ତୁ, ମୁଁ ପକାଇ ଦେଇଛି ପଦ୍ମଫୁଲ ଆଜି। ଏଠି ପୂର୍ଣ୍ଣ କଳସୀ ବି ଅଛି। ଆଉ ଏଠି ଗଣପତି ବାପା ଅଛନ୍ତି। ଆଉ ଏଠି ମୋ ଦୀପ ଜଳୁଛି ଆଉ ଫୁଲ ଦେଇଛି। ଏଠି ସବୁବେଳେ ପାଇଁ ଦୀପ ଜଳେ ସକାଳେ ଆଉ ସନ୍ଧ୍ୟାବେଳେ। ଘରେ ଭଲ ଲାଗେ, ଘର ବାତାବରଣ ହିଁ ୟା ଦ୍ୱାରା ଭଲ। ଛୋଟ ଛୋଟ ଜିନିଷକୁ ଆମେ ଧ୍ୟାନ ଦେବା ନା, ଆମ ଘର ପଜିଟିଭ୍ ହେବ। ଆଉ ଏଠି ଦେଖୁଛନ୍ତି ନା, ଏଇ କିଏ? ହନୁମାନ ଦାଦା, ଆମର କଷ୍ଟଭଞ୍ଜନ ଦାଦା ଏଠି ଅଛନ୍ତି। ଆଉ ଏଠି ହେଲେ ଗଣପତି ବାପା। ତ ଏମିତି କିଛି ମୋ ବାହାରର ଲୁକ୍ ଆପଣମାନେ ଦେଖିଲେ ନା, ଦେଖିକି କହିବେ ମୋତେ କେମିତି କ'ଣ ଆପଣଙ୍କୁ ଲାଗିଲା। ଆଉ ଏଠି ତ ମୋ ମନ୍ଦିର। ଏବେ ଜଷ୍ଟ ମୁଁ ପୂଜା ସାରିଗଲି। ଆଉ ଏଠି ଲାଲା ବସିଛନ୍ତି। ଆଉ ଥରେ ଆପଣମାନଙ୍କୁ ଲାଲାଙ୍କୁ ଦେଖେଇଦେଲି। ତ ଇଏ ଆମର ନୀତିଦିନର ପୂଜା। ଆପଣ ସମସ୍ତେ ପଚାରନ୍ତି ନା କେମିତି କ'ଣ ପୂଜା କରନ୍ତି, ତ ଏଇଟା ହେଉଛି ଆମ ନୀତିଦିନର ପୂଜା।
ଆଉ ଏବେ ମୁଁ ପୂଜା କରି ଆସିଲି, ସବୁ ସରିଗଲା, ପ୍ରାର୍ଥନା ପୂଜା ସରିଗଲାଣି। ଆଉ ଆପଣମାନେ ସମସ୍ତେ କହିଥିଲେ କି ଲାଲାଙ୍କର ଯେଉଁ ସ୍ନାନବିଧି, ଯେଉଁ ଗାଧେଉଛନ୍ତି, ତ ସେଇଟା ଦେଖିବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯଦି ଏଭ୍ରିଡେ ୱିଥ୍ ପନିତାରେ ନୂଆ ଥିବେ ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଯାଉଛି, ମୋତେ ଭୋକ ହେଲାଣି, ମୁଁ ଖାଇବି। ଆଉ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ।